ସନୋଜଙ୍କର ସ୍ତ୍ରୀ ଓ ପୁଅ ଦେଖିବାକୁ କେମିତି? ସନୋଜ କୁମାର କାହାକୁ ବିବାହ କରିଛନ୍ତି? ତାଙ୍କର କେତୋଟି ସନ୍ତାନ ଅଛନ୍ତି? ବନ୍ଧୁଗଣ, ଆପଣମାନେ ତ ସିନ୍ଦୁରର ଅଧିକାର ଧାରାବାହିକକୁ ବେଶ ପସନ୍ଦ କରିଥାନ୍ତି। ସିନ୍ଦୁର ଅଧିକାର ଧାରାବାହିକରେ ଆପଣମାନଙ୍କର ପ୍ରିୟ ଅଭିନେତା, ଲିଡ୍ ଆକ୍ଟର ସନୋଜ କୁମାର। ଆପଣମାନେ ସମସ୍ତେ ତାଙ୍କ ବିଷୟରେ ଜାଣିବାକୁ ବେଶ ଉତ୍କଣ୍ଠା ଆଗ୍ରହ ପ୍ରକାଶ କରିଥାନ୍ତି ଏବଂ ଆମକୁ ମଧ୍ୟ ଅଧିକାଂଶ ସମୟରେ କମେଣ୍ଟ କରି ପଚାରିଥାନ୍ତି ଯେ ତାଙ୍କ ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ସେ କାହାକୁ ବିବାହ କରିଛନ୍ତି, ଏହା ସହିତ ତାଙ୍କର ସନ୍ତାନ କେତେଜଣ ଅଛନ୍ତି। ସୋସିଆଲ ମିଡ଼ିଆରେ ମଧ୍ୟ ଏହା ସହିତ ଜଡ଼ିତ କିଛି ଫଟୋ ଏବଂ ଭିଡ଼ିଓ ଅଧିକାଂଶ ସମୟରେ ବେଶ ଭାଇରାଲ ହେବାରେ ଲାଗିଥାଏ। ତେବେ ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ଜାଣିଥିବେ ଯେ ସିନ୍ଦୁରର ଅଧିକାର ଧାରାବାହିକର ଏହି ସନୋଜ କୁମାରଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ଏହା ସହିତ ସେ କାହାକୁ ବିବାହ କରିଛନ୍ତି, ସବୁ କିଛି ଟେକ୍ନିକ୍ ଭାବରେ। କିନ୍ତୁ ସବୁକିଛି ଜାଣିବା ପୂର୍ବରୁ ଆପଣମାନେ ଯଦି ସନୋଜ କୁମାରଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ସନୋଜ କୁମାରଙ୍କୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଆପଣଙ୍କୁ ଇତି ଏବଂ ଆରବଙ୍କର ଯୋଡ଼ି କେମିତି ଲାଗେ, ଆମକୁ ମଧ୍ୟ କମେଣ୍ଟ କରି ଜଣାଇ ପାରିବେ। ବନ୍ଧୁଗଣ, ସିନ୍ଦୁର ଅଧିକାର ଧାରାବାହିକର ଆପଣମାନଙ୍କର ପ୍ରିୟ ଅଭିନେତା ସନୋଜ କୁମାର, ତାଙ୍କର ଘର ହେଉଛି ବ୍ରହ୍ମପୁରରେ। ପିଲାଟି ବେଳରୁ ସନୋଜଙ୍କର ଆକ୍ଟିଂ ପ୍ରତି ବେଶ ଆଗ୍ରହ ରହିଥିଲା ଏବଂ ପିଲାଟି ବେଳରୁ ସେ ଆକ୍ଟିଂ ଶିକ୍ଷା ମଧ୍ୟ ଆରମ୍ଭ କରିଥିଲେ ଏବଂ ବହୁତ ଦିନ ଶିକ୍ଷା କରିବା ପରେ ପରବର୍ତ୍ତୀ ସମୟରେ 2021 ମସିହାରେ ସେ ନିଜର ଅଭିନୟ ଜୀବନୀ ଆରମ୍ଭ କରିଥିଲେ। ପ୍ରଥମ କରି ସେ ସିନ୍ଦୁର ଅଧିକାର ସିରିଏଲରେ ନିଜର ଆକ୍ଟିଂ କ୍ୟାରିୟରକୁ ଆରମ୍ଭ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେ ଆଗଧାଡ଼ିର ଜଣେ ଅଭିନେତା ହୋଇପାରିଛନ୍ତି। ସେ ନିଜର ଆକ୍ଟିଂ କଳା ପାଇଁ ସାରା ଓଡ଼ିଶାରେ ଲୋକପ୍ରିୟତା ହାସଲ କରିପାରିଛନ୍ତି, ଆପଣମାନଙ୍କର ହୃଦୟରେ ଜାଗା ତିଆରି କରିପାରିଛନ୍ତି। ଆପଣମାନେ ଯଦି ତାଙ୍କର ପରିବାର ସଦସ୍ୟମାନଙ୍କୁ ଦେଖିବେ ତ ତାଙ୍କର ମାଆଙ୍କୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ତାଙ୍କର ବାପା ଏବଂ ବଡ଼ ଭାଇଙ୍କୁ ମଧ୍ୟ ଏହି ଭିଡ଼ିଓ ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଥିବେ। ତେବେ ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ମଧ୍ୟ ସନୋଜଙ୍କ ସହିତ ଜଡ଼ିତ ଅଧିକାଂଶ ସମୟରେ ବେଶ ଭାଇରାଲ ହେବାରେ ଲାଗିଥାଏ। ଏମିତିକି ଚର୍ଚ୍ଚା ଚାଲିଥାଏ ଯେ ସନୋଜ କୁମାର ବିବାହ କରିଛନ୍ତି ଏବଂ ତାଙ୍କର ସନ୍ତାନର ଫଟୋ ମଧ୍ୟ ଦେଖିବାକୁ ପାଇଥିବେ। ସନୋଜ କୁମାର ଗୋଟିଏ ପିଲାକୁ କୋଳରେ ଧରିଛନ୍ତି, କିନ୍ତୁ ଆମେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଜଣାଇ ରଖୁଛୁ କି ସନୋଜ କୁମାର ଆଜି ପର୍ଯ୍ୟନ୍ତ ବିବାହ କରିନାହାନ୍ତି। ସୋସିଆଲ ମିଡ଼ିଆରେ ଯାହା ସବୁ ଗୁଜବ ଚାଲିଥାଏ, ତାହାକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଆପଣମାନେ ସବୁକିଛିର ସତ୍ୟତା ଖବର ଆପଣମାନେ ଆମର ଏହି ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଯିବେ। ପ୍ରତ୍ୟେକ ସମୟରେ ସବୁକିଛି ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଆଗାମୀ ସମୟରେ ଆଉ କେଉଁ ଅଭିନେତା କିମ୍ବା ଅଭିନେତ୍ରୀଙ୍କ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ।